ମୁଁ ଗୋଟେ ଗୋଟେ ଉପରକୁ ଚିହ୍ନ ଦେଲି। ଦେଇସାରିଲା ପରେ ସେଠି ଗୋଟେ ଏମିତି ଗାର ଦେଇଦେବା। ଦେଇଦେଲି। ତାପରେ କ'ଣ କରିବା? ଏଇ ଯେଉଁ ଆମର ବ୍ୟାଗ୍ଟା ରହିଲା, ବ୍ୟାଗ୍ଟାକୁ ସେଇଠି ପକାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ 40 ସାଇଜ୍ ବ୍ଲାଉଜ୍ ମାନେ କପଡ଼ାରେ କଟିଂ କରିକି ସେୟାର କରିବି। ଫାଷ୍ଟ ଆମେ ଅସ୍ତ୍ର କପଡ଼ାରେ କାଟିଦେବା। ତ କପଡ଼ା ବି ଏଠି ସାଙ୍ଗମାନେ ଦେଖନ୍ତୁ ଅଛି, କିନ୍ତୁ ଯେହେତୁ କରେଣ୍ଟ ନାହିଁ, ଏଇଟା ଆଇରନ୍ ଦେଇହେବନି। ଆଇରନ୍ ଦେଇନି, କାରଣ ଆଇରନ୍ ନଦେଲେ ତ କପଡ଼ା ଭଲ ମାନେ ତିଆରି ଭଲ ଆସିବନି। ଯେଉଁଠି କୁଞ୍ଚ ରହିଥିବ, ସେଇଠି ବି ସେମିତି କୁଞ୍ଚ ରହିବ। ତ ସେଥିପାଇଁ ମୁଁ ଆଗେ ଅସ୍ତ୍ର କପଡ଼ା ତ ଫାଷ୍ଟ ତ ଆମେ ସମସ୍ତେ ଅସ୍ତ୍ର ହିଁ କାଟେ, କାରଣ ପୁରା ମେଜରମେଣ୍ଟ ନେଇ କାଟିଲେ ସାଙ୍ଗମାନେ, ଅସ୍ତ୍ର କପଡ଼ାରେ କାଟିଲେ ହିଁ ହେବ। କପଡ଼ାରେ କାଟିଲେ କପଡ଼ା ଅଣ୍ଟିବ ନାହିଁ। ଆଉ ଯଦି ଆପଣମାନେ ଫାର୍ମା ପକାଇ କାଟୁଛନ୍ତି ତ ଠିକ୍ ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଫାର୍ମା ପକାଇ କାଟିବି ନାହିଁ, ଡାଇରେକ୍ଟ କପଡ଼ାରେ ଆମର ସୂତ୍ର ପକାଇ କାଟିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସାଙ୍ଗମାନେ। ତା ପୂର୍ବରୁ କହିଦେଉଛି, ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଜି କଟିଂର ଭିଡ଼ିଓ ଅଛି। କଟିଂର ଭିଡ଼ିଓରେ ଆପଣମାନେ ସ୍କିପ୍ କଲେ କିଛି ବୁଝି ହିଁ ପାରିବେନି। ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ଟା କରିବେ ଆଉ କମେଣ୍ଟଟା ନିଶ୍ଚିତ ଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପୁରୁଣା ବ୍ଲାଉଜ୍ ନେଇଯାଇଛି ଆମର। ଆର ପ୍ରଥମେ କ'ଣ କରିବା ସାଙ୍ଗମାନେ? ଆର ଲମ୍ବାଟା ମାପିଦେବା। ଲମ୍ବା ଦେଖନ୍ତୁ, ଏମିତି ଟିକେ ଅଳ୍ପ ଝିଙ୍କିକିରି ଏମିତି ଧରିବେ। ଏଇଟା 14 ଅଛି। 14 ଥିଲେ ତ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ସିଲେଇ ମାର୍ଜିନରେ ମରିବ। ତାପରେ ସାଙ୍ଗମାନେ କ'ଣ କରିବେ? ଆପଣମାନେ ଯିଏ ପଫ୍ର ମେଜରମେଣ୍ଟ ନ ପାଉଥିବେ, ତ ସେ ଆଜି ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଜାଣିପାରିବେ। ଆପଣମାନେ ଦେଖିବେ ଯେ ଯିଏ ପଫ୍ ଏଇ ସାଇଜ୍ଟା ଯେଉଁ ଆମର ଯେଉଁ ମେଥଡ଼ରେ କଟା ହେବ, ସେଇଟା ଯଦି ମେଜରମେଣ୍ଟ ନ ପାଉଥିବେ, ଆପଣମାନେ କ'ଣ କରିବେ? ଏଇଠି ଏମିତି ମାପିଦେବେ। ଦେଖନ୍ତୁ, ଟିକେ ଏମିତି ଝିଙ୍କିକିରି ଏଇ ସାଇଜ୍ରେ ମାପିବେ। ଦେଖନ୍ତୁ, 7 ହେଉଛି ଏଠି, 7 ହେଲା। ତ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ କାଟିଲା ବେଳେ ମାନେ ସେୟାର କରିବି। ଏଇଟା ଦେଖନ୍ତୁ କେତେ ହେଉଛି। ଏଇଟା ହେଉଛି 10, ବୁଝିଲେ? ଏବେ ଆମେ କପଡ଼ା କାଟିବା। ପୁରୁଣା ବ୍ଲାଉଜ୍ର ମାପ ନେବେ, କାହାର କେତେ ଲମ୍ବା ରହୁଛି କ'ଣ ବି। ଦେଖନ୍ତୁ, ଅସ୍ତ୍ର କପଡ଼ାଟା ମୁଁ ନେଇଯାଇଛି। ନେଇସାରିଲା ପରେ ଏବେ କ'ଣ କରିବା ଆମେ? ଏବେ ଦୁଇ ଫୋଲ୍ଡ କରି ପକାଇଦେଲି। ତାର ଅଣ୍ଟା ଅଛି ସାଙ୍ଗମାନେ 35। ମୁଁ ମାପିଥିଲି ଆଗରୁ। ଅଣ୍ଟା ତାର 35 ଅଛି। 35 କି ଚାରି ଭାଗ କରିଦେବା, ଗୋଟେ ଭାଗରେ ଏମିତି ଚିହ୍ନ ଦେଇଦେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖିଲେ, ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ତାପରେ ଏବେ କ'ଣ କରିବା ସାଙ୍ଗମାନେ? ଯେହେତୁ ଆମର ସେଟା 14 ଅଛି, ତ ଆମେ ଏଇଟା ମେଜରମେଣ୍ଟ 15ରେ ନେଇଯିବା। 15ରେ ନେଇଗଲି। ଏବେ କ'ଣ କରିବା ସାଙ୍ଗମାନେ? ୟାକୁ ପୁରା 6ରେ ନେଇଯିବା। କେତେଟା ଆମର ହେଲା ସୋଲ୍ଡରଟା, ଏଇଟା ଆର୍ମହୋଲଟା। ଆର୍ମହୋଲଟା କି କ'ଣ ନେବା? 6 ଆଉ 2 ସୂତ୍ରେ ନେଇଯାଉଛି। 2 ସୂତ୍ରେ ନେଇସାରିଲା ପରେ ୟାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିଦେଇକିରି ଗୋଟେ ଫୋଲ୍ଡରେ ଚିହ୍ନ ଦେଇଦେଲି। ଏଠି ଆମର 1.5 ଇଞ୍ଚ ନେଇଯିବା। ଦେଖିଲେ, 1.5 ଇଞ୍ଚ ମୁଁ ନେଇଗଲି। ଏବେ ଏଇଟା ଯେହେତୁ 40 ଅଛି, ୟାକୁ ଏମିତି ଏଠି ଗୋଟେ ମେଜରମେଣ୍ଟ ଦେଇଦେବା। ଦେଖନ୍ତୁ, ତାକୁ ଟାଣିଦେଲି, ଏକ୍ସଟ୍ରାଟା ବି।
ସାଙ୍ଗମାନେ, ଏଠି ଟିକେ ମୁଁ ମ୍ୟୁଟ୍ ମାରିଦେଇଛି, କାରଣ ଏଠି ମାଇକ୍ଟା ବାଜୁଥିଲା, ଗୀତ ବାଜୁଥିଲା, ତ କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଇଛି। ତ ଦେଖନ୍ତୁ, ମୁଁ ମାନେ ପଛରେ ଭଏସ୍ ଦେଉଛି। ଦେଖନ୍ତୁ, ମୁଁ କପଡ଼ାଟାକୁ ଆମେ ଯେମିତି ଚିହ୍ନ ଦେଇଥିଲେ, ପୁରା ସେଇ ହିସାବରେ ମୁଁ କାଟୁଛି। ଦେଖନ୍ତୁ, ଏମିତି ତ ଏମିତି ପୁରା କାଟିଦେବେ। କାଟି ସାରିଲା ପରେ ଆମେ ବ୍ୟାକ୍ ପକାଇକିରି ଫ୍ରଣ୍ଟ ବାହାର କରିବା। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଗ୍ଟା କାଟି ନେଇଛି। ଏବେ ଆମର ଫ୍ରଣ୍ଟଟା କାଟିବା। ଫ୍ରଣ୍ଟ ପାଇଁ ସାଙ୍ଗମାନେ କ'ଣ କରିବା ନା, ତଳୁ ଏମିତି ଗୋଟେ ଗାର ଦେଇଦେବା। ଯେଉଁଠି ସାଙ୍ଗମାନେ ଗାର ଦେବା, ସେଇଠୁ 1 ଇଞ୍ଚ ଉପରକୁ ଚିହ୍ନ ଦେଇଦେବା। ସେଥିପାଇଁ ମୁଁ ଗୋଟେ ଗୋଟେ ଉପରକୁ ଚିହ୍ନ ଦେଲି।
ଦେଇସାରିଲା ପରେ ସେଠି ଗୋଟେ ଏମିତି ଗାର ଦେଇଦେବା। ଦେଇଦେଲି। ତାପରେ କ'ଣ କରିବା? ଏଇ ଯେଉଁ ଆମର ବ୍ୟାଗ୍ଟା ରହିଲା, ବ୍ୟାଗ୍ଟାକୁ ସେଇଠି ପକାଇବା। ଦେଖନ୍ତୁ, ସେଇଠି ଯେଉଁଠୁ 1 ଇଞ୍ଚ ନେଇଥିଲି, ସେଇଠି ପକାଇଦେଲି। ପକାଇ ସାରିଲା ପରେ ଏମିତି ଚିହ୍ନ ଦେଇଦେଲି ସାଙ୍ଗମାନେ। ଏଠାରେ ପ୍ଲିଟ୍ ଦେବା ପାଇଁ ତ ମୋର ବିଲକୁଲ ମନେ ରୁହେନି। ଏଠି 3.5 ଇଞ୍ଚରେ ଉପରକୁ ବି 3.5, ଏପଟକୁ ଯେଉଁ ତଳ ଏପଟୁଆ 3.5ରେ ନେଇଗଲି, ଏପଟୁଆ ବି 3.5 ନେଇଗଲି ପ୍ଲେଟ୍ ପାଇଁ। ଦେଖିଲେ? ତାପରେ ସାଙ୍ଗମାନେ, ଏବେ କ'ଣ କରିବା ନା ୟାକୁ ଏମିତି 1 ଇଞ୍ଚରେ ଦେଇଦେବା। ଆର୍ମୋଲଟା ଆମର ସେଟା ଏଇଟା ଫ୍ରଣ୍ଟ ପଟକୁ, ନହେଲେ କାଖ ପାଖରେ କପଡ଼ା ଜମା ହେବ, ସେଥିପାଇଁ ସେଠି 1 ଇଞ୍ଚରେ ଦେଇଦେଲି ମୁଁ। ଦେଇସାରିଲା ପରେ ପୁରା ଆମେ ଯେମିତି ଚିହ୍ନ ଦେଇଥିଲେ, ସେଇ ହିସାବରେ ଏମିତି କାଟି ନେବା। ଦେଖନ୍ତୁ, ମୋର କଟା ସରିଗଲା। ଏବେ ଆମେ କ'ଣ କରିବା ସାଙ୍ଗମାନେ? ଭି ପଟି ବାହାର କରିବା। ଭି ପଟି ଏଠି 4 ଇଞ୍ଚ, ଏପଟରେ ନେଇଯିବା 3.5। 4ରେ 3.5 ମୁଁ ନେଇଗଲି। ନେଇସାରିଲା ପରେ ଏଇଟାକୁ ଏମିତି ଗୋଟେ ଦାଗ ଦେଇଦେବା। ଏଠି ଗୋଟେ ସୁତ 2 ସୁତରେ ଏମିତି ଉପରକୁ ଗୋଟେ ଏମିତି ଚିହ୍ନ ଦେଇଦେବା। ଦେଇଦେଲି। ଦେଇସାରିଲା ପରେ ଏବେ ସାଙ୍ଗମାନେ କ'ଣ କରିବା ନା ଆର ମେନ୍ ପଏଣ୍ଟଟା ମୁଁ ଚିହ୍ନ ଦେଇନି ସାଙ୍ଗମାନେ। ଆର ମେନ୍ ପଏଣ୍ଟଟା ବି ଆମେ ଚିହ୍ନ ଦେବାର ଅଛି। ଆର ଯେଉଁ ଆମର ମେନ୍ ପଏଣ୍ଟ ମାନେ ଆମର ଯେଉଁ ମେନ୍ ମାର୍ଜିନଟା, ଦେଖନ୍ତୁ, ମେନ୍ ମାର୍ଜିନଟାକୁ ଏମିତି ଚିହ୍ନ ଦେଇଦେଲି। ଦେଇସାରିଲା ପରେ ଆମର ଏଇ ଯେଉଁ ପଫ୍ଟା ସାଙ୍ଗମାନେ, ତ ଯିଏ ନ ଜାଣିପାରୁଛନ୍ତି ପଫ୍ଟା କେମିତି କ'ଣ ବାହାରିବ କେଉଁ ସାଇଜ୍ ପାଇଁ, ତ ପୁରୁଣା ବ୍ଲାଉଜରୁ ମାପ ନେଇଯିବେ। ଦେଖନ୍ତୁ, ଏମିତି ଏଇଟା ଏମିତି ଟାଣିକି ଧରିଲା ବେଳକୁ ସାଙ୍ଗମାନେ 7 ଅଧେ ବି ହେଇଯାଉଛି। 7 ଅଧେ ହେଇଗଲେ ଏଠି ଆମେ କିନ୍ତୁ 6 ନେଇଯିବା। ଆମେ ବି ସେମିତି ଏଇ ଯେଉଁ ଏଇ ପଟଟା ଧରିଲା ବେଳକୁ ସେ ବି 7 ଅଧେ ହେଇଯିବ। 6 ନେଇଗଲି। ଏପଟୁଆ ତ ମାପିଦେଲେ ଏଠି 3 ହେଇଗଲା, 3 ହେଇଗଲା। ଏଠି କ'ଣ କରିବା? ବେକଟାକୁ 2.5ରେ ନେଇଯିବା। 2.5ରେ ନେଲା ପରେ ସାଙ୍ଗମାନେ ଏଠି କ'ଣ କରିବା? 5.5ରେ ଏଟା ନେଇଯିବା। କେମିତି କାନ୍ଧ ନ ଖସିବ ସାଙ୍ଗମାନେ, ସେଇ ଫର୍ମୁଲାରେ ମୁଁ ହିଁ କରୁଛି। ତାପରେ କ'ଣ କରିବା? ଏଠି ଗୋଟେ ଏମିତି ଚିହ୍ନ ଦେଇଦେବା। ଦେଇସାରିଲା ପରେ ଏଠି ସାଙ୍ଗମାନେ କ'ଣ କରିବା? 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ମୁଁ 2.5 ଇଞ୍ଚରେ ଚିହ୍ନ, ଆମେ ଯେଉଁ ଏଠି କ'ଣ କରିବା, 1 ଇଞ୍ଚରେ ଚିହ୍ନ ଦିଏ, ଏଠି କ'ଣ କରିବା? ହାଫ୍ ଇଞ୍ଚରେ ଚିହ୍ନ ଦେବା। ହାଫ୍ ଇଞ୍ଚ ଠାରୁ ଗୋଟେ ସୁତ ଅଧିକା ଚିହ୍ନ ଦେବା, କାରଣ ଆମର ଯେଉଁ ପୋଜିସନରେ ଏମିତି ଖାପ ଖାଉଥିବ ଆମେ ସେଇ ପୋଜିସନରେ ଚିହ୍ନ ଦେବା। ଦେଖନ୍ତୁ, ଦେଇଦେଇଛି। ଆର ଗୋଲେଇଟା ଏମିତି ବାହାର କରି ନେବା। ଉପରକୁ କ'ଣ କରିବା ନା ହାଫ୍ ଇଞ୍ଚ ଛାଡ଼ିଦେବା, କିନ୍ତୁ ଯେହେତୁ କାନ୍ଧ ମରିବ। ହାଫ୍ ଇଞ୍ଚ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଏଠି କ'ଣ କରିବା ସାଙ୍ଗମାନେ? ଏଠି ଏ 9 ଆଉ 2 ସୁତ, 9.5ରେ ମୁଁ ଚିହ୍ନ ଦେଇଦେଉଛି। ଏଇଟା ଦେଖିଲେ, ମୁଁ ଏଇଟା 9.5ରେ ଚିହ୍ନ ଦେଇନେଲି। ଦେଇସାରିଲା ପରେ ଏଇଟାକୁ ଏମିତି ଗୋଟେ ଗାର ଦେଇଦେବା, ସମାନ କିରି ଗାର ଦେଇ ଦେଇକିରି ଆର ମିଡ଼ିଲ୍ ପଏଣ୍ଟଟା ଏମିତି ବାହାର କରିବା। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଇକିରି ଏ ତଳକୁ ନେଇଯିବା ହାଫ୍ ଇଞ୍ଚ, ଉପରକୁ ନେଇଯିବା 75, ମାନେ ହାଫ୍ ଇଞ୍ଚ ଠାରୁ 2 ସୁତ ଅଧିକା ନେଇଗଲି। ଏପଟରୁ ହାଫ୍ ଇଞ୍ଚ ନେଇଯିବେ। ନେଇସାରିଲା ପରେ ତାକୁ ଏମିତି ଗୋଟେ 3 କଣିଆର ମାର୍ଜିନ୍ ଦେଇଦେବି। ଦେଖନ୍ତୁ, ଦେଇଦେଇଛି। ଏବେ ଆକୁ ମୁଁ କାଟି ନେବି। ଭି ପଟି ବାହାରିଗଲା। ଏସ୍ ପଟି ବି ବାହାରିଯିବ ଏବେ। ଦେଖନ୍ତୁ, ଏସ୍ ପଟି ବି ବାହାରିଗଲା। ଏବେ ଆମର କ'ଣ କରିବା ନା ଏଇ କଟୋରୀଟାକୁ ବାହାର କରିବା। ଦେଖନ୍ତୁ, ଏସ୍ ପଟି ବି ବାହାରିଗଲା, ଭି ପଟି ବି ବାହାରିଗଲା। ଆମେ କଟୋରୀଟାକୁ ଏବେ ଛୋଟ କଟୋରୀ କେମିତି ବଡ଼ ବଡ଼ କଟୋରୀ କରିବା। ଏଠି ତ ଆମର ଏକ୍ସଟ୍ରା କପଡ଼ା ଅଛି। ଦେଖନ୍ତୁ, ଏଇଠି ଆମର ନେଇ ଏଇପଟୁ ଆମେ ପକାଉଛି।
ଏଇଠି ମୁଁ ନେଇଗଲି, ଦୁଇ ଫୋଲ୍ଡ କରିଦେଲି। ଦେଲେ ଗୋଟେ ପିନ୍ ଗୋଟେ ଦେଲା। ଦୁଇ ଫୋଲ୍ଡ କଲା ପରେ ଏଇଟାକୁ ଏଇଠି ଏମିତି ରଖିଦେଲି। ରଖିସାରିଲା ପରେ ଆମେ ଏଇଠି ଗୋଟେ ପିନ୍ ଦେଇଦେବା। ଯେତେ ପିନ୍ଟା ଦେଇଦେଲି। ପିନ୍ ଦେଇସାରିଲା ପରେ ଏଇଟାକୁ ଆମର ଯେମିତି ଅଛି ଆମେ ସେମିତି ପୁରା ମାର୍ଜିନଟା ଟାଣି ନେବା। ଯେମିତି ଅଛି ଚାରିପାଖ ଯାକ ସେମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଏଇଟାକୁ ଉଠେଇ ନେବା। ଉଠେଇ ଦେଇକରି ଏଠି ପିନ୍ଟା ଦେଇଦେବା, ଯେହେତୁ ଦୁଇଟା କପଡ଼ା ଅଛି ଆଉ ଖସିବନି। ଏପଟରୁ 1 ଇଞ୍ଚ ନେଇଯିବା। ଏପଟରୁ 1 ଇଞ୍ଚ ନେଇଯିବା, ଏପଟରୁ ହାଫ୍ ନେଇଯିବା, ଏପଟରୁ ମଧ୍ୟ ହାଫ୍ ନେଇଯିବା। ନେଇଯାଇଛି। ଏବେ କ'ଣ କରିବା? ୟାକୁ ଗାର ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଏଇଟାକୁ କ'ଣ କରିବା? ଧୀରେ ଧୀରେ ଏମିତି ଆଣିକିରି ଏଠି ଯେଉଁ 1 ଇଞ୍ଚ ନେଇଥିଲେ ଏମିତି ତା ସହିତ ମିଶାଇଦେବା। ମୁଁ ମିଶାଇଦେଲି। ତଳକୁ ସାଙ୍ଗମାନେ କ'ଣ କରିବା ନା ହାଫ୍ ହାଫ୍ ଇଞ୍ଚର ନେଇଯିବା ଚାରିପାଖ ଯାକ। ଏମିତି ହାଫ୍ ହାଫ୍ ଇଞ୍ଚର ନେଇଯିବା। ମୁଁ ନେଇଗଲି, କିନ୍ତୁ ଆର ମିଡ଼ିଲ୍ ପଏଣ୍ଟଟା ମୁଁ ବାହାର କରିନି ସାଙ୍ଗମାନେ। ଆର ମିଡ଼ିଲ୍ ପଏଣ୍ଟଟା ବି ବାହାର କରି ନେଉଛି। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲି। ଦେଖିଲେ? ଏବେ ମୁଁ ଆକୁ କାଟି ନେବି। ଗୋଟେ ଗୋଲେଇ କରି ଏମିତି କାଟିବେ, ତିନି କଣିଆ କରି କାଟିବେନି ସାଙ୍ଗମାନେ। ଦେଖନ୍ତୁ, ରେଡ଼ି ହେଇଗଲା। ଆମେ ଏବେ କ'ଣ କରିବା ସାଙ୍ଗମାନେ? ଏଇଟାକୁ ମାପିଦେବା। ଏଇଟା 8 ଅଧେ ଆଉ 2 ସୁତୁର ହେଇଯାଉଛି। ଏଇଟାକୁ ମଧ୍ୟ ସେମିତି କରିଦେବା। ବଜାନା 8 ଅଧେ 2 ସୁତରେ ଏମିତି ଏପଟୁ ଗୋଟେ ଚିହ୍ନ ଦେଇଦେଲେ, ଏପଟୁ ଟିକେ ସାଇଜ୍ କରି କାଟି ନେବା ସାଙ୍ଗମାନେ। କାଟି ଦେଇଛି। ଏପଟରୁ ରଖିଦେବା 4, ଏପଟରୁ ରଖିଦେବା ସାଙ୍ଗମାନେ 4 4। ଏପଟକୁ ରଖିଦେବା 1 ଇଞ୍ଚରେ। ତାକୁ ଏମିତି ଗୋଟେ ବକ୍ସ କରିଦେବା। ବକ୍ସ କରିଦେଲି। ସେପଟକୁ ରଖିଦେଲି 1 ଇଞ୍ଚରେ, ଏପଟକୁ ରଖିଦେବି ହାଫ୍ ଇଞ୍ଚରେ। ହାଫ୍ ଇଞ୍ଚରେ ରଖିଲା ପରେ ୟାକୁ କ'ଣ କରିବା ନା ଆର ମିଡ଼ିଲଟା ଟିକେ ବାହାର କରିଦେବା। ଆର ମିଡ଼ିଲଟା ମୁଁ ବାହାର କରିନେଲି। ଏବେ କ'ଣ କରିବା ସାଙ୍ଗମାନେ? ୟାକୁ ଏମିତି ଏମିତି ଟିକେ ଦେଇଦେବା ସେଭ୍। ଏପଟରୁ କ'ଣ କରିବା? ଏପଟରୁ ଗୋଟେ ହାଫ୍ ଇଞ୍ଚରେ ଏମିତି ଚିହ୍ନ ଦେଇଦେବା। ଆର ମିଡ଼ିଲରେ ବି ମଧ୍ୟ ଏପଟରୁ ଗୋଟେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ଏଇଟାକୁ ଆଣିକିରି ଆଠ ହିଁ ଏମିତି ସେଭ୍ କରିଦେବା। ଦେଖିଲେ, ମୁଁ ସେଭ୍ କରିଦେଲି। ଏଇଟାକୁ ମାପିକି ଦେଖିଦେବା ହେଉଛି କି ନାହିଁ। ଏଇଟା ହେଉଛି, ଟିକେ ଜଷ୍ଟ ବଡ଼ ଅଛି, ଆମେ ସେଇଟାକୁ କାଟି ନେଇଯିବା। କାଟି ସାରିଲା ପରେ କାଟିଦେଲି। ଏବେ ୟାକୁ ପକେଇକିରି ଦେଖିଦେବା ଏଇଟା ଠିକ୍ ହେଉଛି କି ନାହିଁ। ଟିକେ ବଡ଼ ଅଛି ସାଙ୍ଗମାନେ, ଏପଟୁ ଟିକେ ସେପଟୁ ଟିକେ କାଟି ନେବା। ଏପଟେ ଟିକେ ବଡ଼ ଅଛି, ଏପଟୁ ଟିକେ ବଡ଼ ଅଛି। ଏବେ ବାହାରି ପଡ଼ିଲା ଆମର 40 ସାଇଜ୍ର କଟୋରୀ 1ଟା। ଏଇଟା କଟୋରୀ 2, ସରି, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ଆମ 40 ସାଇଜ୍ ପଫ୍ଟା ରେଡ଼ି ହେଇଗଲା। ସାଙ୍ଗମାନେ, ଦେଖିଲେ 40 ସାଇଜ୍ ବ୍ଲାଉଜଟା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବି। ଯେଉଁ ସାଙ୍ଗମାନେ ନ ବୁଝିପାରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଆଉ ଗୋଟେ 40 ସାଇଜ୍ ବ୍ଲାଉଜ୍ କଟିଂ ନେଇ ଆସିବି। ଆଉ ଏଇଟା ତ କପଡ଼ାରେ କାଟିକି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣ ଫାର୍ମା କଟିଂ ତ ତା'ର ବହୁତ ବି ଆଣିଛି।
ଆଉ ଯିଏ ବୁଝି ନ ପାରୁଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯିଏ ବୁଝିପାରୁଥିବେ ବି ଖୁସିରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛି, ଜୟ ଜଗନ୍ନାଥ।